ହାଉଲେ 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 ହାଉଲେ। ହାଏ, ହ୍ୟାଲୋ, ନମସ୍କାର, welcome my YouTube channel SRS Express। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି SRS ଏକ୍ସପ୍ରେସ୍ର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ଇଂରାଜୀ ନବବର୍ଷର ପ୍ରଥମ ଦିନ, ଯାହାକୁ ଆମେ ନୂଆ ବର୍ଷ ରୂପେ ପାଳନ କରିଥାଉ। ମୋ ତରଫରୁ ଆପଣମାନଙ୍କୁ, ଆପଣଙ୍କ ପରିବାର ବର୍ଗକୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚଳିତ ବର୍ଷ ଆପଣଙ୍କର ଓ ଆପଣଙ୍କ ପରିବାରର ଶୁଭମୟ ହେଉ, ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷକୁ ବହୁତ ବଢ଼ିଆ କି ଆମେ ସେଲିବ୍ରେଟ୍ କରିବା। ଆଉ ମୁଁ ବି କ'ଣ କ'ଣ ସେଲିବ୍ରେଟ୍ କରିବି, ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣ ପୁରୁଣା ବର୍ଷରେ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ନୂଆ ବର୍ଷରେ ମଧ୍ୟ ଆପଣ ସେମିତି ମୋତେ ଭଲ ପାଇବା ଦେବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା, ବିଶ୍ୱାସକୁ ନେଇ ମୁଁ ଏମିତି ଆଗକୁ ବଢ଼ି ଚାଲିବି। ତ ସାଙ୍ଗମାନେ, ଏତିକି ଆପଣଙ୍କ ନିକଟରେ ମୋର ପ୍ରାର୍ଥନା। ତ ଏମିତି ମୋତେ ସପୋର୍ଟ କରନ୍ତୁ, ଏମିତି ମୁଁ ନୂଆ ବର୍ଷରେ, ଚଳିତ ବର୍ଷରେ ଏମିତି ଆଗକୁ ଆଗକୁ ବଢ଼ି ଚାଲେ ଆଉ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ତିଆରି କରିକି ଆଣେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ରେ କିଛି ନିଆରା ହେବାର ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଜେଜ, ଏ କ'ଣ ବଟିଆ ଫଟିଆ ପଡ଼େନି ତ? ହାଉଲେ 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 ହାଉଲେ। ନୂଆ ବର୍ଷରେ ତାଡ଼ି ପିଆ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ତ ଗୋଟେ ଗାଁର ଗୋଟେ ପରମ୍ପରା। ସେ ତାଙ୍କ ପରମ୍ପରାକୁ ବଜେଇ ରଖିଛନ୍ତି। ଏଇଟା ତାଙ୍କର ପେସା ଆଉ ବେଉସା ମଧ୍ୟ। ସେଇ ବ୍ୟବସାୟ କରିକି ମଧ୍ୟ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ମଉସାଙ୍କ ବୟସ ହେଉଛି 70 ବର୍ଷ। ଏ ବୟସରେ ବି ସେ ଗଛ ଚଢ଼ୁଛନ୍ତି, ଦେଖନ୍ତୁ। ଆଉ ସକାଳୁ ସକାଳୁ ଟିକେ ତାଡ଼ି ପିଇଦେଲେ ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଏଇଟା ତାଡ଼ି କୁହାଯାଏନି, ଏଇଟା ଖଜୁରୀ ରସ କୁହାଯାଏ। ଆକୁ ସେ ଘରେ ନେଇକି ଆ ଦେହରେ ଗୋଟେ ଟାବଲେଟ୍ ଅଛି, ସେଇଟା ନିଶା ଟାବଲେଟ୍ଟା, ସେଇଟା ଆ ଦେହରେ ପକେଇଲେ ସେଇଟା ନିଶା ହୁଏ ତାଡ଼ିଟା। ମାନେ ଏଇଟା ହେଉଛି ପିଓର ଖଜୁରୀ ରସ। ଓହ, କି ବାସ୍ନା ହେଲା! ମାନେ ପେଟ ପୁରା ଥଣ୍ଡା କରିଦେବ ସକାଳୁ ତାକୁ ଯଦି ପିଇବ। ବହୁତ ପ୍ରୋଟିନ୍ ବି ଆ ଦେହରେ ଅଛି। ମଉସା ଉଜାଡ଼ି ଦେଲେ ପୁରା। କେତେ ହେଲା ଲିଟରରେ? ଅଧ ଲିଟର। ଆଜି ହେଉଛି ଶାମ୍ବଦଶମୀ। ଚାଲ ଦେଖିବା ବୋଉ କ'ଣ ପ୍ରିପାରେସନ୍ କରିଛି। ସେ କ'ଣ ଲଙ୍କା ଆଉ ବରକୋଳି ହେଲାଣି?
ହଁ, ଘର ଭିତରେ ଅଛି। କାଲି ପଇସା ଦେହରେ
ବାଇଗଣ ପତ୍ର ମିଳିଲାନି ନାଇଁ? ଏ ମାଠିଆ ଘର ଲଗାନ୍ତି ବାଇଗଣ, କାହିଁ ଏ ବର୍ଷ ଲଗେଇଲେନି? ଆଉ ତାଙ୍କ ବାରିରେ ବି ହେଇନି। ଯାଇଥିଲେ ସକାଳେ, ତାଙ୍କ ବାରିରେ ବି ହେଇନି ପତ୍ର। ମାଠିଆ ଘର ଟୁନୁ ନାଇଁ ବା।
ମକର ଚାଉଳ। ମୋ ଜଲିପି କାହାର ମାନସିକ ଭାଇ? ମୋର କ'ଣ? ମୋର ମିଠା, ତାର ଜଲିପି। ତୋର ଜଲିପି ମାନସିକ। ତ ସାଙ୍ଗମାନେ ଦେଖନ୍ତୁ କେମିତି ସୁନ୍ଦର ଭାବେ ବୋଉ ବାଢ଼ି ଦେଉଛି। ଯା ଡାକି ଆଣି ଛୁଆଙ୍କୁ।
ସଇଲାଣି? ସରିନି? ଦିଆ ସେଟା ସବୁ ନେଇ
ଯାଉ ଯାଉ, ଦୌଡ଼ା ଯାଉ। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବୋଉ ବାଢ଼ି ଦେଲା। ଏଥିରେ ଅଛି ଜଲିପି, ଚକୁଳି ପିଠା, ମକର ଚାଉଳ, ପିଠଉ, ତାପରେ ଡାଲମା, ଘାଣ୍ଟ ଯେଉଁଟା କୁହନ୍ତି, କ୍ଷୀରି, ଜଲିପି, ମିଠା।
ଦିନ 1, ସନ୍ଧ୍ୟା 7ଟା।
କିଏ ମୁଁ ଗାଧେଇଲି ତ। କେତେବେଳକୁ ଗାଧେଇବୁ? ଟାଇମ୍ ହେଇନି ଗାଧେଇବାକୁ ତୋତେ। ଗେଟ୍ଟା ଦେଇଦେ। ବୋଉ ବର୍ତ୍ତମାନ ନାଗି ଛଡ଼େଇବ, ତାପରେ ଛୋଟ ଛୋଟ ପିଲାମାନେ ଆସିବେ, ଖାଇବେ। ଆଉ ସେ ଛୋଟ ପିଲାଦିନ କଥା କୁଆଡ଼େ ଗଲା, ତ ବଡ଼ ହେଇଗଲେ। ବିଲେଇ ପଳେଇ ଆସୁଛି।
ବାଇଗଣ ପତ୍ର କାଇଁ?
ବାଇଗଣ ପତ୍ର କୋଉଠି ନାହିଁ ବା, କୋଉଠି ମିଳୁନି। ମୁଁ ବାଡ଼ି ତ ପୂଜା ହେଇଯାଉ, ପୂଜା ସରିଯାଉ, ତାପରେ ଇଏ କରିବା। କୋଉ ଭାଇ? ମାମୁଁ ଭାଇ ଘର? ହଁ, ନାଇଁ ତ ପୁଣି କଟକରେ ପୁଣି କରୁଛନ୍ତି ନା ନାଇଁ? ଗାଁରେ ସିନା ଦେଖୁଛ, ପୁଣି କଟକ ଟାଉନରେ, କଟକ ଭୁବନେଶ୍ୱରରେ ଯେଉଁ ସବୁ ଓଷା କରୁଛନ୍ତି ସେଠି ପୁଣି କରୁଛନ୍ତି ନା।
ପବନଟା ଦଉଛି, ତୁ କେମିତି ବିଲରେ ନିଆଁଟା ଲଗାଉଥିଲୁ କୁଟାରେ? ଦେଖୁଛୁ, କାହାର ଧାନ କଟା ହେଇନି, ତୁ କେମିତି ଲଗାଉଥିଲୁ ନିଆଁ ବିଲରେ? ସମସ୍ତଙ୍କ ଧାନ ଉଠି ସାରିଥାନ୍ତା, କ'ଣ ଡେରି ହେଇଯାଉଥିଲା ମୁଗ ପକେଇବାକୁ?
ଯାଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ପୂଜା ସରିଗଲା। ବର୍ତ୍ତମାନ ଯିବା, ଛୁଆଙ୍କୁ ଡାକିବା, ଛୁଆ ଆସିଲେ କେମିତି ଖାଇବେ ଦେଖିବା। ଚାଲନ୍ତୁ ଯିବା। ତୁ ଆକାଶ ନୂଆ ବର୍ଷ ପର୍ଯ୍ୟନ୍ତ ଗାଧେଇନୁ?
ଖା।
ବାଇଆ କୋଉଠୁ ଗାଧେଇ ପଡୁଛି?
ଖାଇଦେ, ଖାଇଦେ, ଖାଇଦେ।
ଅଜ୍ଞାନ ବାଳକ ଜାଣିପାରୁନି।
ହଁ, ଦେଖା।
ଖାଇଦେ, ଖାଇଦେ।
ଖାଇଦିଅ, ଖାଇଦିଅ, ମୁଁ ଖା।
ମକର ଚାଉଳ, ମକର ଚାଉଳ।
ଆଜି କଣ ମକର ସଂକ୍ରାନ୍ତି?
ଆମର ଭୋଗ।
ଲୁସି, ଜଲେବି ଖା।
ଖା।
ଜଲେବି, ଜଲେବି ଖା। ଗୁଡୁ।
ତରକାରୀ କଣ ହେଇଛି କିଏ?
ଗୁଡୁ, ଗୁଡୁ, ଏ ଗୁଡୁ, କ୍ଷୀରି, କ୍ଷୀରି ଖା, କ୍ଷୀରି ଖା। ହଁ, ଜଲେବି, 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 ଜଲେବି।
ଯାଉ, କଣ ହେଇଛି? ମିଠା ହେଇଛି, ଯାଉ।
ହେ ହେ, ଜଲେବି, ଜଲେବି ଖା, ଜଲେବି ଖା, ଜଲେବି ଖା।
ନେଇଯିବ, ଘରକୁ ନେଇଯିବ।
ଜଲେବି ଖା।
ଖାଇଦବ, ନହେଲେ ସେମିତି ପତରେ ଇଏ କରିକି ନେଇ।
ଧରିକା, ଧରିକା, ହାତରେ ଧରିକା, ଏମିତି ଧରିକା। ହଁ, ଖା। ତୁ ଲୁସି ଖାଇ, ତୁ କ'ଣ ତୁ ଖାଉନୁ?
ଖା। ସେ ନ ଖାଇଲେ ଏମିତି ଇଏ କରି।
ନାଇଁ, ସବୁ ଖାଇବ।